ଗଞ୍ଜାମ ଜିଲ୍ଲାର ଜରଡ଼ାଗଡ଼ ରାଜ ପ୍ରତିଷ୍ଠିତ ପାର୍ଥସାରଥୀ ଓ ଶ୍ରୀ ଜୀଉଙ୍କ ମନ୍ଦିର ପାର୍ଶ୍ୱ ସ୍ନାନମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରାକୋଳେଶ୍ରୀ ରୀତିନୀତି ଅନୁଯାୟୀ ମନ୍ଦିର ପଣ୍ଡାମାନଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ମହାସ୍ନାନ ବିଧି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୀର୍ତ୍ତନ, ଘଣ୍ଟ, କାହାଳି ଫେରି, ଶଙ୍ଖ ଟୋରି ବଜାଇ ବହୁ ଭକ୍ତମାନଙ୍କ ଉପସ୍ଥିତିରେ ଦେବସ୍ନାନ ପୂର୍ଣ୍ଣିମା ବିଧି ପାଳନ କରାଯାଇଛି।
ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।